ରାଜ୍ୟରେ ଆଉ 48 ନୂଆ କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଥିସହିତ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 672ରେ ପହଞ୍ଚିଛି। ବାଲେଶ୍ୱରରେ ଆଉ 12 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ବାଲେଶ୍ୱରରେ କୋରୋନା ପଜିଟିଭଙ୍କ ସଂଖ୍ୟା 102କୁ ବୃଦ୍ଧି ପାଇଛି। ଦ୍ୱିତୀୟ ଜିଲ୍ଲା ଭାବରେ ରାଜ୍ୟରେ ବାଲେଶ୍ୱରରେ କୋରୋନା ପଜିଟିଭଙ୍କ ସଂଖ୍ୟା 100 ପାର କରିଛି। ସେପରି ଭଦ୍ରକରେ ଆଉ 6 ଜଣ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଭଦ୍ରକରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 46କୁ ବୃଦ୍ଧି ପାଇଛି। ଯାଜପୁରରେ 2 ନୂଆ କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଥିସହିତ ସଂଖ୍ୟା ପହଞ୍ଚିଛି ଯାଜପୁର ଜିଲ୍ଲାରେ 90। ପୁରୀରେ ଆଉ 10 କୋରୋନା ଆକ୍ରାନ୍ତ ଏକା ସାଙ୍ଗରେ ଚିହ୍ନଟ ହୋଇଛନ୍ତି। ଏହାପରେ ପୁରୀ ଜିଲ୍ଲାରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 14କୁ ବୃଦ୍ଧି ପାଇଛି। ନୟାଗଡ଼ରେ 3 ଜଣ କୋରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ନୟାଗଡ଼ରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 4କୁ ବୃଦ୍ଧି ପାଇଛି। କଟକରେ ମଧ୍ୟ ଆଉ ଜଣେ କୋରୋନା ପଜିଟିଭ ସାମ୍ନାକୁ ଆସିଛନ୍ତି। ଏଥିସହିତ କଟକରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 4ରେ ପହଞ୍ଚିଛି। ସୁନ୍ଦରଗଡ଼ରେ ମଧ୍ୟ ଆଉ ଜଣେ କୋରୋନା ପଜିଟିଭ ଚିହ୍ନଟ ହେବା ପରେ ସୁନ୍ଦରଗଡ଼ରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 26କୁ ବୃଦ୍ଧି ପାଇଛି। ଦେବଗଡ଼ ଜିଲ୍ଲା, ଯେଉଁଠିକି ଜଣେ ଥିଲେ ପୂର୍ବରୁ ଏବଂ ଏଠି ଆଉ ଜଣେ ଆକ୍ରାନ୍ତ ଚିହ୍ନଟ ହେବା ପରେ ଦେବଗଡ଼ରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 2କୁ ବୃଦ୍ଧି ପାଇଛି। ଗଞ୍ଜାମ ଜିଲ୍ଲା, ଯାହାକି ଟପ୍ ଲିଷ୍ଟରେ ରହିଛି ରାଜ୍ୟରେ କୋରୋନା ଆକ୍ରାନ୍ତଙ୍କୁ ନେଇ, ଏଠି ଆଉ 12 ଜଣ ନୂଆ କୋରୋନା ପଜିଟିଭ ଆଜି ଯୋଡ଼ି ହୋଇଛନ୍ତି। ଏଥିସହିତ ଗଞ୍ଜାମରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 264ରେ ପହଞ୍ଚିଛି। ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଜାରି କରାଯାଇଛି। ତ 672 ରହିଛି ଟୋଟାଲ କେସ୍ ବା ସମୁଦାୟ ପଜିଟିଭଙ୍କ ସଂଖ୍ୟା ରାଜ୍ୟରେ। ସେଥିମଧ୍ୟରୁ ଆକ୍ଟିଭ କେସ୍ ରହିଛି 511 ଏବଂ ନୂଆ କେସ୍ ରହିଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, 672ରେ ପହଞ୍ଚିଲା ଏବଂ 48 ନୂଆ କେସ୍ ଯୋଡ଼ି ହେଲା, ତ ତାର ଡିଟେଲ କିଛି ସାମ୍ନାକୁ ଆସିଲାଣି କି?
ନିଶ୍ଚିତ ଭାବେ ଦେଖନ୍ତୁ, ସେ ବର୍ତ୍ତମାନ ଯଦି କହିବା 48ଟି କେସ୍କୁ ମିଶାଇ ରାଜ୍ୟରେ ବର୍ତ୍ତମାନ ସଂଖ୍ୟା 672 ପହଞ୍ଚିଛି ଏବଂ ବର୍ତ୍ତମାନ ସୁସ୍ଥ ହୋଇଛନ୍ତି 158 ଜଣ। କିନ୍ତୁ ଏହାର ଭିତରେ ଦେଖନ୍ତୁ, ଯୋଉ ସଂଖ୍ୟା ଆସିଛି ବର୍ତ୍ତମାନ ଯାହା ରହିଛି କି ଗଞ୍ଜାମରେ ବର୍ତ୍ତମାନ 12ଟି ଆସିଛି, 12ଟିକୁ ମିଶାଇ ବର୍ତ୍ତମାନ 264 ସଂଖ୍ୟା ପହଞ୍ଚିଛି। ବାଲେଶ୍ୱର 12କୁ ମିଶାଇ ବର୍ତ୍ତମାନ ସେକେଣ୍ଡ ପୋଜିସନ, ଅର୍ଥାତ୍ 100 ଡେଇଁଛି, ବର୍ତ୍ତମାନ 102 ପହଞ୍ଚିଛି। ଯାଜପୁରରେ 2ଟିକୁ ମିଶାଇ 90, ଭଦ୍ରକ 6 ଆସିଲା, ତାକୁ ମିଶାଇ 46। କିନ୍ତୁ ଏହାର ଭିତରେ ଦେଖନ୍ତୁ, ଭଦ୍ରକ ପ୍ରଶାସନ ମଧ୍ୟ ତାର ଡାଟା ମଧ୍ୟ ଦେଇସାରିଛି। ପ୍ରଶାସନ କହିଛି ଯେ ବର୍ତ୍ତମାନ ଏଇ ଯୋଉ 6 ଜଣ ଚିହ୍ନଟ ହୋଇଛନ୍ତି ସେମାନେ ପଶ୍ଚିମବଙ୍ଗ ଫେରନ୍ତା ବୋଲି ମଧ୍ୟ ପ୍ରଶାସନ ସ୍ପଷ୍ଟ କରିସାରିଛି ଏବଂ ସମସ୍ତେ ସରକାରଙ୍କ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ ଯୋଉ ଟିଏମସି ଅଛି ସେଠାରେ ମଧ୍ୟ ଥିବା ମଧ୍ୟ ପ୍ରଶାସନ ସ୍ପଷ୍ଟ କରିଛି ଏବଂ ସେମାନଙ୍କ ଠାରେ ମଧ୍ୟ ଲକ୍ଷଣ ପରିଲକ୍ଷିତ ହୋଇଥିଲା। ଏବଂ ଯଦି କହିବା ପୁରୀ ଯେତେବେଳେ 4 ଥିଲେ ଏକା ସାଙ୍ଗରେ 10 ଡେଇଁଛି। କାହିଁକିନା ଦେଖନ୍ତୁ, ଯେତେବେଳେ ଆଉ ଗୋଟେ କଥା ଏଠି ସୂଚନା ଦେବା, ଦେବଗଡ଼ ଯେତେବେଳେ ପୂର୍ବରୁ ଜଣେ ଥିଲେ, ଜଣେ ସୁସ୍ଥ ହୋଇସାରିଥିଲେ, କିନ୍ତୁ ବର୍ତ୍ତମାନ ସଂଖ୍ୟା ଆଉ ଜଣେ ପହଞ୍ଚିଲେ, 2 ଜଣେ ସୁସ୍ଥ ହୋଇସାରିଛନ୍ତି, ଆଜିକୁ ମିଶେଇ ଜଣେ 2ରେ ପହଞ୍ଚିଛି ସଂଖ୍ୟା। ସେଭଳି କହିବା ଆସି ଆପଣଙ୍କର ନୟାଗଡ଼ରେ 3ଟି ଆସିଛି ଏବଂ କଟକରେ ମଧ୍ୟ ଗୋଟେ ଆସିଛି। ଏଇଭଳି ସଂଖ୍ୟା ଯଦି କହିବା 48 ପହଞ୍ଚିଛି। ବିଶେଷ କରି ଦେଖନ୍ତୁ, ଯଦି କହିବା ଏଇ 3 ଦିନ ଭିତରେ ବର୍ତ୍ତମାନ ଆସିକି ସଂଖ୍ୟା 235ରେ ପହଞ୍ଚିଲାଣି। ପ୍ରଥମେ 101 ଥିଲା, ଗତକାଲି ଆପଣଙ୍କ 86 ଥିଲା, ବର୍ତ୍ତମାନ ଆଜି ଯଦି କହିବା ବର୍ତ୍ତମାନ 48 ସଂଖ୍ୟା ପହଞ୍ଚିଲାଣି। ମୋଟାମୋଟି 3 ଦିନ ଭିତରେ ଆପଣଙ୍କର ସଂଖ୍ୟା 235ରେ ପହଞ୍ଚିଲାଣି। କିନ୍ତୁ ଆପଣ ଏଇ ମାସ ଭିତରେ ଯଦି ନଜର ପକାଇବା, ମାସ ଭିତରେ ପାଖାପାଖି 530 ବର୍ତ୍ତମାନ ସଂଖ୍ୟା ପହଞ୍ଚିଲାଣି। କିନ୍ତୁ ତା ଭିତରେ ଆପଣ ଦେଖନ୍ତୁ, ଗଞ୍ଜାମର କେବଳ ଅଧା ରହିଛି ଗଞ୍ଜାମରେ। ଯେତେବେଳେ ମାସ ଭିତରେ ଟୋଟାଲ ରାଜ୍ୟରେ ଆପଣଙ୍କ 530 ସଂଖ୍ୟା ପହଞ୍ଚିଛି, କେବଳ ଗଞ୍ଜାମରେ ରହୁଛି 264, ଅର୍ଥାତ୍ ଅଧା ରହୁଛି ପୁରା ଗଞ୍ଜାମରେ। ଏଠି ଚିନ୍ତା କରିବା ଯେ ଗଞ୍ଜାମ ବର୍ତ୍ତମାନ ଗୋଟେ ବଡ ଟେନସନ ଦଉଛି। ବର୍ତ୍ତମାନ ଯେଉଁମାନେ ପ୍ରବାସୀ ମାନେ ଫେରୁଛନ୍ତି, ବିଶେଷ କରି ପାଖାପାଖି ଲକ୍ଷେ ପ୍ରବାସୀ ବର୍ତ୍ତମାନ ସୁଦ୍ଧା ଫେରିଲେଣି, ତା ଭିତରେ ଅଧିକାଂଶ ରହିଛନ୍ତି ଗଞ୍ଜାମରେ। ପ୍ରାୟ 40,000 ପରେ ମଧ୍ୟ ଗଞ୍ଜାମରୁ ଫେରିଲେଣି। ସାରା ରାଜ୍ୟ ଯେତେବେଳେ ଲକ୍ଷେ ଫେରିଛନ୍ତି, ଯାହା ସରକାରଙ୍କ ପକ୍ଷରୁ ଯେଉଁ ତଥ୍ୟ ଦିଆଯାଉଛି। କିନ୍ତୁ ଦେଖନ୍ତୁ, ଆଉ ଗୋଟେ ଭଲ ଖବର କୁହାଯାଇପାରିବ, ଏଇ 4 ଦିନ ଯଦି ଆମେ ତଥ୍ୟ ନଜର ପକାଇବା, ସୁସ୍ଥଙ୍କ ସଂଖ୍ୟା ମଧ୍ୟ ବଢି ଚାଲିଛି, କାରଣ 4 ଦିନ ଭିତରେ ପ୍ରାୟ 90 ସୁସ୍ଥ ହେଲେଣି। ଆଉ ଗୋଟେ ହଉଛି କୌଣସି
ଓକେ, ବହୁତ ବହୁତ ଧନ୍ୟବାଦ ଅଜେଶ, ପରବର୍ତ୍ତୀ ସମୟରେ ଫେରିବୁ। ଅଜେଶ ମଲ୍ଲିକ ଆମ ପ୍ରତିନିଧି ସୂଚନା ଦେଉଥିଲେ କି କିଭଳି ଭାବରେ ଯେଉଁ ଆଜି 48 ନୂଆ ପଜିଟିଭ ସାମ୍ନାକୁ ଆସିଛି ଏବଂ କେଉଁ ଜିଲ୍ଲାରେ କେତେ ରହିଛି ସଂଖ୍ୟା, ସେ ସମ୍ପର୍କରେ ବିସ୍ତୃତ ଭାବରେ ସୂଚନା ଦେଉଥିଲେ ଆମ ପ୍ରତିନିଧି ଅଜେଶ ମଲ୍ଲିକ। ବାଲେଶ୍ୱର ଜିଲ୍ଲା, ଯେଉଁଠିକି ଦ୍ୱିତୀୟ ଜିଲ୍ଲା ରାଜ୍ୟରେ ଯାହାକି 100 ପାର କରିଛି ଏଠି ସଂକ୍ରମିତଙ୍କ ସଂଖ୍ୟା, ତ ସେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ବାଲେଶ୍ୱରରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, 100 ପାର କରିଛି ବାଲେଶ୍ୱରରେ, 102ରେ ପହଞ୍ଚିଛି ବର୍ତ୍ତମାନ ପଜିଟିଭ ସଂଖ୍ୟା, ନୂଆ 12ଟି କେସ୍ ଆସିଛି ବାଲେଶ୍ୱର ଜିଲ୍ଲାରେ ସାମ୍ନାକୁ ଏବଂ ତା ଭିତରୁ ୱେଷ୍ଟବେଙ୍ଗଲ ଫେରନ୍ତା ରହିଛନ୍ତି, ସୁରତ ଫେରନ୍ତା ମଧ୍ୟ ରହିଛନ୍ତି ଏବଂ ଗୋଟିଏ କେସ୍ ରହିଛି ଯାହାକି ହୋମ୍ କ୍ୱାରେଣ୍ଟାଇନ୍ରୁ ସାମ୍ନାକୁ ଆସିଛି, ତ ସେ ସମ୍ପର୍କରେ କିଛି ଡିଟେଲ ଜଣାପଡ଼ିଲାଣି କି?
ଦେଖନ୍ତୁ, ଯୋଉ 12 ଜଣ ଯୋଉ ବାହାରିଛନ୍ତି ଆଜି ପଜିଟିଭ, ତାଙ୍କର ସବିଶେଷ ତଥ୍ୟ ବର୍ତ୍ତମାନ ସୁଦ୍ଧା ଜିଲ୍ଲା ପ୍ରଶାସନ ଦେଇନାହିଁ। କିନ୍ତୁ ଦେଖନ୍ତୁ, ଯେଉଁଭଳି ଆପଣ କହୁଥିଲେ ଯେ ପଶ୍ଚିମବଙ୍ଗ ଫେରନ୍ତା, ସୁରଟ ଫେରନ୍ତା ରହିଛନ୍ତି, ଜଣେ ହୋମ୍ କ୍ୱାରେଣ୍ଟାଇନରେ ଥିଲେ, ତାଙ୍କର ମଧ୍ୟ ପଜିଟିଭ ଆସିଛି ଏବଂ ସଂଖ୍ୟା ପହଞ୍ଚିଛି 102ରେ। ଇଏ ହେଉଛି ରାଜ୍ୟରେ ଆପଣ ଯଦି ଦେଖିବେ ଦ୍ୱିତୀୟ ଜିଲ୍ଲା ଯେଉଁଥିରେ କି 100 ପାର କରିଛି ସଂଖ୍ୟା। ଆଉ ଯଦି ପଜିଟିଭ କଥା କହିବା, ତେବେ ସ୍ପଷ୍ଟ ହେବ ଆଉ କିଛି ସମୟ ପରେ ହିଁ ନିଶ୍ଚିତ ଭାବରେ ଯେ ଏମାନେ କୋଉ ବ୍ଲକ ଅଞ୍ଚଳର, ଏମାନେ କେବେ ଫେରିଥିଲେ, ଏମାନେ କ୍ୱାରେଣ୍ଟାଇନ ସେଣ୍ଟରରେ ରହିଥିଲେ, ଯଦି ସେମାନେ କେବେ ଫେରିଥିଲେ, ତାଙ୍କ ଟ୍ରାଭେଲ ହିଷ୍ଟ୍ରି କ'ଣ ରହିଥିଲା, ତାଙ୍କ ସଂସ୍ପର୍ଶରେ ଆଉ କିଏ ଆସିଛନ୍ତି କି ନାହିଁ, ଏସବୁ କଣ୍ଟାକ୍ଟ ଟ୍ରେସିଂ ହେବ। ଏସବୁ ପ୍ରକ୍ରିୟା ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟ ଜାରି ରହିବ। କିନ୍ତୁ ପ୍ରାଥମିକତା ନିଶ୍ଚିତ ଭାବରେ ରହିଥିବ ବର୍ତ୍ତମାନ ପ୍ରଶାସନରେ ଯେ ଯେଉଁମାନେ ପଜିଟିଭ ବାହାରିଛନ୍ତି ତାଙ୍କୁ କୋଭିଡ କେୟାର ସେଣ୍ଟରକୁ ପଠାଯିବା ପାଇଁ ଏବଂ ତା ସହିତ ଯିଏ ହୋମ୍ କ୍ୱାରେଣ୍ଟାଇନରେ ଥିଲେ ତାଙ୍କୁ ମଧ୍ୟ କୋଭିଡ କେୟାର ସେଣ୍ଟରକୁ ପଠାଯିବ। ଏବଂ ଅନ୍ୟପଟେ ଦେଖନ୍ତୁ, ଯେଉଁଭଳି ଭାବରେ ପ୍ରବାସୀ ଓଡ଼ିଆ ବର୍ତ୍ତମାନ ଆସୁଛନ୍ତି, ପ୍ରତ୍ୟେକ ଦିନ ଯେଉଁ ସଂଖ୍ୟା ଆସୁଛନ୍ତି, 4000ରୁ ଅଧିକ ପ୍ରବାସୀ ଓଡ଼ିଆ କେବଳ ଟ୍ରେନ୍ ଯୋଗେ ପହଞ୍ଚିଲେଣି। ଅନ୍ୟାନ୍ୟ ମାଧ୍ୟମରେ ମଧ୍ୟ ପ୍ରବାସୀ ଓଡ଼ିଆମାନେ ପହଞ୍ଚୁଛନ୍ତି। ତ ଏଇ ସଂଖ୍ୟା ଯୋଉ ଦ୍ୱିଗୁଣିତ ହେବ ଆଗାମୀ ଦିନରେ ନିଶ୍ଚିତ ଭାବରେ, ଯେଉଁଭଳି ଭାବରେ ଆଶଙ୍କା କରାଯାଉଥିଲା, ଜିଲ୍ଲା ପ୍ରଶାସନ ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ, ସବୁବେଳେ ଆଶଙ୍କା କରୁଥିଲେ ଯେ ଏଇ ସଂଖ୍ୟା ଦ୍ୱିଗୁଣିତ ହେବ ଯେତେବେଳେ ପ୍ରବାସୀ ଓଡ଼ିଆ ଫେରିବେ। ବର୍ତ୍ତମାନ ସେୟା ଦେଖିବାକୁ ମିଳୁଛି ଯେ ଏସବୁ ସଂଖ୍ୟା ରହିଛି ଏଇ ଦ୍ୱିଗୁଣିତ ହଉଛୁ ଏଇ ଯୋଉ ପ୍ରବାସୀ ଓଡ଼ିଆ ଫେରିବା ପରେ। ଯେଉଁଭଳି ଦେଖନ୍ତୁ, ପଶ୍ଚିମବଙ୍ଗ ଫେରନ୍ତା ହୁଅନ୍ତୁ, ସୁରଟ ଫେରନ୍ତା ହୁଅନ୍ତୁ, ଏଇ ସଂଖ୍ୟା। କାରଣ ଆଜିକୁ ଛାଡ଼ିଲେ ଯଦି ପୂର୍ବରୁ ଆପଣ ଦେଖିବେ, ସେଥିରେ ପଶ୍ଚିମବଙ୍ଗ ଫେରନ୍ତା ଆଉ ସୁରଟ ଫେରନ୍ତା ହିଁ 70% ଯୋଉ ପଜିଟିଭଙ୍କ ଭିତରେ ଥିଲେ। ପଶ୍ଚିମବଙ୍ଗ ଫେରନ୍ତା ଏବଂ ସୁରଟ ଫେରନ୍ତା, 40 ଜଣ ସୁରଟ ଫେରନ୍ତା ଥିଲେ ଏବଂ 24 ଜଣ ଥିଲେ ଯେଉଁମାନେ ପଶ୍ଚିମବଙ୍ଗରୁ ଫେରିଥିଲେ ପୂର୍ବରୁ। ଏବଂ ଆଜି ଡାଟା ମିଶିଲେ ଏ ସଂଖ୍ୟା ମଧ୍ୟ ଆହୁରି ଅଧିକ ହେବ। ତେଣୁ ଏ ଭିତରେ ଆପଣ ଦେଖନ୍ତୁ, ଗୋଟେ ନିଶ୍ଚିତ ଭାବରେ ସଂଖ୍ୟା ଜିଲ୍ଲାରେ ବଢୁଛି ଆଉ ସାଧାରଣତଃ ପ୍ରବାସୀ ଓଡ଼ିଆମାନଙ୍କର ସଂଖ୍ୟା ହିଁ ବଢୁଛି। ତେଣୁ ସେ ଦୃଷ୍ଟିରୁ ପ୍ରଶାସନ ତ ନିଶ୍ଚିତ ଭାବରେ ପ୍ରସ୍ତୁତି କରିଛି। ଆଉ ଯେଉଁଭଳି ଭାବରେ ବରିଷ୍ଠ ଆଇଏଏସ୍ ଯୋଉ ବାଲେଶ୍ୱର କୋଭିଡ-19 ମୁକାବିଲାର ଯୋଉ ପ୍ରଭାରୀ ରହିଛନ୍ତି, ଯୋଉ ପର୍ଯ୍ୟବେକ୍ଷକ ରହିଛନ୍ତି, ସିଏ ମଧ୍ୟ ମଧୁସୂଦନ ପାଢ଼ୀ ମଧ୍ୟ ସୂଚନା ଦେଇଥିଲେ, ଯଦି ଆବଶ୍ୟକ ପଡ଼ିବ କୋଭିଡ କେୟାର ସେଣ୍ଟରର ସିଟ୍ ମଧ୍ୟ ଆହୁରି ବୃଦ୍ଧି କରାଯିବ। କାରଣ ଯେଉଁଭଳି ସଂଖ୍ୟା ବଢୁଛି, ଅଧିକ ଆବଶ୍ୟକତା ପଡ଼ିପାରେ ଆଉ ତାକୁ ଲକ୍ଷ୍ୟ କରି ସେ ସିଟ୍ ମଧ୍ୟ ବୃଦ୍ଧି କରାଯିବ ଏବଂ ସେଇଭଳି ଟେଷ୍ଟିଂ ସାମ୍ପୁଲ ମଧ୍ୟ ଅଧିକରୁ ଅଧିକ କିଭଳି ଭାବରେ କରାଯିବ। କାରଣ ବାଲେଶ୍ୱର ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 8000ରୁ ଅଧିକ ଟେଷ୍ଟିଂ କରାଯାଇ ସାରିଲାଣି, ଲୋକଙ୍କ ସାମ୍ପୁଲ ପରୀକ୍ଷା କରାଯାଇ ସାରିଲାଣି। ତେଣୁ ଆହୁରି ଲକ୍ଷ୍ୟ ରଖାଯାଇଛି ଏ ସଂଖ୍ୟାକୁ ଆହୁରି ଦ୍ୱିଗୁଣିତ କରାଯିବ, ଏ ସଂଖ୍ୟା ଆହୁରି ବଢ଼ାଯିବ, ଯାହାଫଳରେ ଯେଉଁମାନେ ପଜିଟିଭ ଡିଟେକ୍ସନ ହେବେ, ନିଶ୍ଚିତ ଭାବରେ ଗୋଟେ ପ୍ରକାର କହିପାରିବା ଆଶ୍ୱସ୍ତିର ବିଷୟ। କାରଣ ସମସ୍ତେ ପ୍ରବାସୀ ଓଡ଼ିଆ ଯେଉଁମାନେ ଫେରୁଛନ୍ତି, କ୍ୱାରେଣ୍ଟାଇନରେ ରହୁଛନ୍ତି ଆଉ ସେମାନଙ୍କର ଡିଟେକ୍ସନ ଯେତେବେଳେ ପଜିଟିଭ ବାହାରୁଛି, ତେଣୁ ସେମାନଙ୍କ ସଂକ୍ରମିତ ହେବାର, ଅନ୍ୟ ଲୋକ ସଂସ୍ପର୍ଶରେ ଆସିବାର କୌଣସି ପ୍ରକାର ଭୟ ନାହିଁ। ଇଏ ମଧ୍ୟ ଗୋଟେ ଆଶ୍ୱସ୍ତିର ବିଷୟ। ତେଣୁ ପଜିଟିଭ ବାହାରିବାର କିଛି ଭୟଭୀତ ହେବାର ନାହିଁ, କାରଣ ଯେଉଁମାନେ ପଜିଟିଭ ବାହାରୁଛନ୍ତି ସେମାନେ କ୍ୱାରେଣ୍ଟାଇନରେ ସବୁ ରହୁଛନ୍ତି। ସତ୍ୟସାଇ।
ଓକେ, ଧନ୍ୟବାଦ ସତ୍ୟଜିତ ସୂଚନା ପାଇଁ। ସତ୍ୟଜିତ ସେନାପତି ଆମ ପ୍ରତିନିଧି ସୂଚନା ଦେଉଥିଲେ କି ପଜିଟିଭ ଯେଉଁମାନେ ଆସୁଛନ୍ତି, ଯଦିଓ ସଂଖ୍ୟା ବଢ଼ୁଛି, କିନ୍ତୁ ଆଶ୍ୱସ୍ତିର କଥା ଏହା ଯେ ଅଧିକାଂଶ ହୋମ୍ ସେମାନେ ସବୁ କ୍ୱାରେଣ୍ଟାଇନ୍ ସେଣ୍ଟର, ସରକାରୀ କ୍ୱାରେଣ୍ଟାଇନ୍ ସେଣ୍ଟର ଭିତରୁ ଆସୁଛନ୍ତି। ତେଣୁ ଭୟଭୀତ ହେବାର କିଛି ନାହିଁ, କାରଣ ଏହା ବାହାରକୁ ସଂକ୍ରମଣ ହୋଇନାହିଁ। ଯେଉଁ 12 ନୂଆ କେସ୍ ବାଲେଶ୍ୱରରେ ସାମ୍ନାକୁ ଆସିଛି, ଏଥିସହିତ 102ରେ ପହଞ୍ଚିଛି ବାଲେଶ୍ୱରରେ ମୋଟ ସଂକ୍ରମିତଙ୍କ ସଂଖ୍ୟା। ଯାହା ସରକାରଙ୍କର ସୂଚନା ରହିଛି, 12 କେସ୍ ମଧ୍ୟରୁ 7 ଜଣ ହେଉଛନ୍ତି ପଶ୍ଚିମବଙ୍ଗ ଫେରନ୍ତା, 2 ଜଣ ହେଉଛନ୍ତି ସୁରତ ଫେରନ୍ତା, ଜଣେ ମହାରାଷ୍ଟ୍ର ଫେରନ୍ତା, ଜଣେ ଦିଲ୍ଲୀ ଫେରନ୍ତା ଏବଂ ଆଉ ଜଣେ ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ, ସିଏ ବର୍ତ୍ତମାନ ପଜିଟିଭ ତାଙ୍କର ବାହାରିଛି, କୋରୋନା ପଜିଟିଭ ସେ ଚିହ୍ନଟ ହୋଇଛନ୍ତି।